ମଉସା, କେତେ ବର୍ଷର ଦୋକାନ?
35 ବର୍ଷ।
35 ବର୍ଷ। ପୁଣ୍ଟି ମାଂସ ତରକାରୀ ଏବଂ ଏଇଟା ହଉଛି ମଟନ ପାୟା ସୁପ୍।
ମଉସା, ପଇସା ନଥିଲେ ବି ମଉସା ଦେଇଦିଅନ୍ତୁ, ବୁଲାରେ ବି ଖାଇଦେ।
ମାନେ ଲୋକଙ୍କର ବିଶ୍ୱସ୍ତ 35 ବର୍ଷ ଦୋକାନ, ଆପଣ ଏତେ ସୁନ୍ଦର ଖାଇବା ଦଉଛନ୍ତି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। Welcome to my new vlog. So ମୁଁ ଫାଇନାଲି ଆଜି ପହଞ୍ଚି ବାରିପଦାରେ ଏମିତି ଏକ ଜାଗାରେ, ଦୀର୍ଘ 35 ବର୍ଷର ଦୋକାନ। ମଉସା 35 ବର୍ଷ ହେଲା ଏଇ ଗୋଟିଏ ଜାଗାରେ ତାଙ୍କର ଦୋକାନ କରୁଛନ୍ତି ଏବଂ ତାଙ୍କର ଦୁଇଟା ପାର୍ଟିକୁଲାର ଖାଇବା, ସେ ହେଲା ଖାସି ପୁଣ୍ଟି ଏବଂ ଖାସି ଗୁଡର ଯୋଉ ପାୟା ସୁପ୍, ତା ସହିତ ମୁଢି ବି ରହୁଛି, ମୁଢି ପୁଣ୍ଟି। ତ ମୁଁ ଆଜି ଆପଣଙ୍କୁ ମଟନ ପାୟା ସୁପ୍ ଖାଇକି ଦେଖେଇବି କେମିତି କଣ ଟେଷ୍ଟ ହଉଛି ଏବଂ ମଉସା 35 ବର୍ଷ ହେଲା ଯୋଉ ଦୋକାନ କରିଛନ୍ତି, କେମିତି କଣ ଷ୍ଟାର୍ଟ କରିଥିଲେ, ଡିଟେଲ୍ସ ଭିଡିଓ ମାଧ୍ୟମରେ ରହିବ। ଆସନ୍ତୁ, ତାଙ୍କୁ ପଚାରି ବୁଝିବା ଏବଂ ଖାଇକି ଆପଣଙ୍କୁ ମୁଁ ଟେଷ୍ଟ ଜଣେଇବି କେମିତି କଣ ଅଛି। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଉସା, କେତେ ବର୍ଷର ଦୋକାନ?
35 ବର୍ଷ।
35 ବର୍ଷ। ଆଚ୍ଛା, ଏଇ ଦୋକାନରେ କେବଳ ଯୋଉ ପୁଣ୍ଟି ଆଉ ପାୟା ସୁପ୍ ନା ଅନ୍ୟ କିଛି?
ନା, ଅଲଗା କିଛି ନାହିଁ।
କେବଳ
ମୁଢି, ପୁଣ୍ଟି, ମଥା ମାଂସ, ଠେଙ୍ଗରି।
ଏଇ ସବୁ ଜିନିଷ ରହୁଛି। କେମିତି କଣ ପ୍ରାଇସ୍ ରହୁଛି ମଉସା ଏସବୁରେ?
ହେଁ?
ପ୍ରାଇସ୍ କେମିତି କଣ ରହୁଛି, ମାନେ ରେଟ୍ କେମିତି ଅଛି ସବୁ ଜିନିଷ?
ରେଟ୍ ଅଛି 120 ଟଙ୍କା ପ୍ଲେଟ ପୁଣ୍ଟି।
ଫୁଲ ନା ହାଫ?
ଫୁଲ।
ଆଜ୍ଞା, ଆଉ ମାନେ 60 ଟଙ୍କା ହାଫ।
ହାଫ।
ଆଉ ମଟନ ଗୁଡ ଗୋଟେ ପିସ୍?
70 ଟଙ୍କା।
ଗୋଟେ ପିସ୍ 70 ଟଙ୍କା। ଆଉ ମଥା ମାଂସ ମୁଢି?
ସେଇ ଏକା।
70 ଟଙ୍କା ରହୁଛି। ତ ଟିକେ ମଉସା ଟିକେ ଖୋଲିକି ଦେଖେଇବେ? ଆପଣଙ୍କୁ ମୁଁ ଦେଖଉଛି, ଏ ହଉଛି ଖାସି ଚର୍ବି ଏବଂ ପୁଣ୍ଟିର ଯୋଉ ବନା ହେଇଛି ମସଲାରେ ପୁଣ୍ଟି ମାଂସ ତରକାରୀ ଏବଂ ଏଇଟା ହଉଛି ମଟନ ପାୟା ମଟନ ପାୟା ସୁପ୍, ମାନେ ଗୁଡରେ ଯୋଉ ବନା ହେଇଛି ସୁପ୍ ଟା।
ସୁପ୍।
ମଉସା, ମସଲା ଏଇଠି ବେଶୀ କିଛି ତ ପଡିନି?
ନା, ଏଥିରେ ମସଲା ନାହିଁ, ଖାଲି ଅଦା ରସ, ରସୁଣ ରସ ଆଉ ଗୋଲମରିଚ।
ଆପଣଙ୍କ ଦୋକାନରେ ସବୁ ଡିମାଣ୍ଡ କୋଉଟା?
ମୋ ଡିମାଣ୍ଡ ହଉଛି ପୁଣ୍ଟି ଆଉ ଠେଙ୍ଗରି।
ଠେଙ୍ଗରି ନାଇଁ କି? ଆଚ୍ଛା, ଆଉ ମଉସା, ଏଇ ଯୋଉ କରୁଛନ୍ତି, ଏଇଟା ଆରମ୍ଭ ମାନେ ପ୍ରିପେୟାର କେତେବେଳେ କେମିତି କରନ୍ତି?
ମୁଁ ସକାଳେ କରେ ଏଗୁଡ଼ା ସବୁ, 10ଟା 10:30ରେ ମୁଁ ଆସେ, ଦିନ 4ଟାରେ ଯାଏ।
ଏଇଠି ତିଆରି କରନ୍ତି?
ଏଇଠି ତିଆରି କରେ।
ଦେଇକି କରିଦେଇକି ପଳାନ୍ତି, ପୁଣି ସନ୍ଧ୍ୟା ହେଲେ ଦୋକାନ ଖୋଲନ୍ତି?
ହଁ, 4ଟାରେ ଯାଏ, 6:30ରେ ଖୋଲେ।
ଆଉ ସରିଯାଏ କେତେବେଳେ? ସରେ କେତେବେଳେ?
8:30।
ମାନେ ବହୁତ ଶୀଘ୍ର ସରିଯାଏ ଜିନିଷ।
ହଁ, ଗୋଟେ ଘଣ୍ଟାରେ ପଳାଏ।
ଆଜ୍ଞା ଆଜ୍ଞା
ଆଉ ସେ ବି ମୋର ଏକା ସବୁ ଗରମା ଗରମ ର ହୋଟେଲର ପୁଣ୍ଟି, ମୁଣ୍ଡ, ଖାସି ଠେଙ୍ଗ।
ମାନେ ସବୁଦିନ ଖାସି ଗରମା ଗରମ କାଟେ ଏବଂ ସେଇଠୁ ଆଣିକି ଆପଣ ପୁଣ୍ଟି ଗୁଡ ବିକନ୍ତି ସବୁଦିନ ସତେଜ?
ଗରମା ଗରମ। ସବୁଦିନ। ବହୁତ ସାରା ଲୋକ ଆସିଥାନ୍ତି। ବହୁତ, ମୁଁ ବହୁତ ପୁରୁଣା ଲୋକ, କଟକ ଭୁବନେଶ୍ୱରରୁ ଲୋକ ଆସନ୍ତି।
କଟକ ଭୁବନେଶ୍ୱର?
ହଁ, କଟକ ଭୁବନେଶ୍ୱରରୁ ଲୋକ ଆସି ଖାଆନ୍ତି। ମୁଁ ବହୁତ ପୁରୁଣା ଲୋକ ନା, ମୁଁ ଆଜିକାଲି ଲୋକ ନୁହଁ। 35 ବର୍ଷ ଦୋକାନ ପରା ମୋର।
ମଉସା, ଏଇଟା ହିଁ କେବଳ ଘର ଚଳାନ୍ତି?
ହଁ, ମୋର ଏଇଟା, ମୋ ଲଗା କିଛି ନାହିଁ।
ଘରଟା କୋଉଠି?
ଘର ହଉଛି କାଳୀ ମନ୍ଦିର ସାହି।
ବାରିପଦାରେ।
ବାରିପଦାରେ। ମୁଁ ଏଇଠି ଜାଗା କିଣିକି, ଏଇ ଦୋକାନ କରି ଜାଗା କିଣିକି ଘର କରିଛି ଏବଂ ତିନି ଝିଅ ବାହା ଦେଇଛି, ପୁଅ ବାହା କରିଛି।
ଏଇ ଦୋକାନରୁ?
ହଁ।
ମାନେ ଲୋକଙ୍କର ବିଶ୍ୱସ୍ତ 35 ବର୍ଷ ଦୋକାନ, ଆପଣ ଏତେ ସୁନ୍ଦର ଖାଇବା ଦଉଛନ୍ତି। ଆଜ୍ଞା, ଆପଣଙ୍କର ଏତେ ବର୍ଷର କହୁଛନ୍ତି ଦୋକାନ, ତ ଆପଣ ଚାହିଁଥିଲେ ଗୋଟେ ହୋଟେଲ, ବଡ ହୋଟେଲ କରିପାରିଥାନ୍ତେ କି ଲୋକଙ୍କୁ ଭାତ, ତରକାରୀ, ରୁଟି ବି ଦେଇପାରିଥାନ୍ତେ। ଏଇ ମୁଣ୍ଡ ଗୋଡ ପୁଣ୍ଟି କାହିଁକି ମନକୁ ଆସିଲା?
ଦେଖନ୍ତୁ ଆଜ୍ଞା, ମୁଁ ଆଜ୍ଞା ହୋଟେଲରେ କାମ କରୁଥିଲି।
କୋଉ ହୋଟେଲରେ?
ଏଇ ହରପାର୍ବତୀ ହୋଟେଲ ଏଇଠି ଥିଲା। ତାପରେ ପ୍ରଥମ ପ୍ରଥମ ମୁଁ କାମ କରୁଥିଲି ଇଏ ଭାରତ ହୋଟେଲ, ବସଷ୍ଟାଣ୍ଡ ଭାରତ ହୋଟେଲ।
ଆଜ୍ଞା, ବାରିପଦା।
ବାରିପଦା। ସେଠୁ କାମ ସାରିକି ଆସିକି ଏଠି ଜନତା ହୋଟେଲରେ ରହିଲି। ଜନତା ହୋଟେଲରୁ ଏଠି ହରପାର୍ବତୀ ହୋଟେଲରେ ରହିଲି। ରହିଲା ପରେ ଏଠି ଟିକେ ଝଗଡ଼ାଝାଟି ହେଲା, ମୁଁ କାମ ଛାଡ଼ିଦେଲି। କାମ ଛାଡ଼ିଲା ପରେ କ'ଣ ଦୋକାନ କରିବି, ମୋ ପାଖରେ ପଇସା ପତ୍ର ନାହିଁ। ଏଇଠି ମୁଁ ସେତେବେଳେ ଏଇ ସାମ୍ନାରେ ଚେଞ୍ଚଡ଼ା ଘେରିକି ଆଉ ପୁଣ୍ଟି, ଏଇ ପୁଣ୍ଟି ଏଗା ହଉଛି ଅଳ୍ପ ପଇସାରେ କାମ, ତେଣୁକରି ଏଇ ଦୋକାନ ଆରମ୍ଭ କଲି। ସେ ତ ପଇସା ନାହିଁ ମୋ ପାଖରେ, କ'ଣ କରିବି? ତେଣୁକରି ଏସବୁ ଜିନିଷ କରିବାର ମାନେ ହଉଛି ଅଳ୍ପ ପଇସା। ଖାସି ଦୋକାନରୁ ଜିନିଷଟା ନେଇ ଆସିଲୁ, ସେଠି ପଇସା ପଡ଼ିବାର ନାହିଁ। ଆଣିଲେ, ବିକିଲେ, ପଇସା ଦେଇଦେଲେ, ଯାହା ଲାଭ ହେଲା ଘରକୁ ନେଇ ଆସିଲେ, ଏଇଆ ଆଉ ସେଇ ପ୍ରକାରରେ।
ମଉସା, କେତେ ଟଙ୍କାରୁ ଷ୍ଟାର୍ଟ କରିଥିଲେ ଦୋକାନ?
ମୋ ଦୋକାନ ଷ୍ଟାର୍ଟ ହେଇଛି ମାତ୍ର 300 ଟଙ୍କା।
300 ଟଙ୍କାରେ? ସେତେବେଳେ କେତେ ଟଙ୍କା ଲେଖାଏଁ ବିକ୍ରି କରୁଥିଲେ ସବୁ ଜିନିଷ?
300 ଟଙ୍କା। ସେତେବେଳେ ପ୍ଲେଟ ହଉଛି 2 ଟଙ୍କା।
2 ଟଙ୍କା?
2 ଟଙ୍କା ପ୍ଲେଟ। ଗୋଟେ ପୁଟି ଆଣୁଥିଲେ ଆମେ 5 ଟଙ୍କାରେ। ପ୍ଲେଟ ସେତେବେଳେ ଆମେ 2 ଟଙ୍କା ବିକ୍ରି କରୁଥିଲୁ, ସେ ବି ବଡ ପ୍ଲେଟରେ। ହଁ, ଏଇ ସେଇଥିରେ ଯାହା ଚାଲିଛି ଆଉ ଅଳ୍ପ ପଇସାରେ। ଆମ ପାଖରେ ସେତେବେଳେ ପୁଞ୍ଜି ନାହିଁ। ପୁଞ୍ଜି ଥିଲେ ସିନା ଆପଣ ଗୋଟେ ବଡ ଦୋକାନ କରିବେ କିମ୍ବା ଯାହା ହେଲେ ଗୋଟେ କରିବେ। ପୁଞ୍ଜି ତ ନାହିଁ। ହଁ, ଏଇରକମ ଅସୁବିଧା।
ଏବେ ଭଗବାନ ଦୟାରୁ ଭଲ ଚାଲିଛି।
ଆଉ ତେଣୁକରି ଏଇ ଦୋକାନରୁ ମୁଁ ଟିକେ ଟିକେ ହେଇତେ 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 ଆରମ୍ଭ ହେଇତେ ହେଇତେ ମୁଁ ଦେଖିଲି ମୋ ଲାଭ ଭଲ ବାହାରୁଛି, ମୋ ଘର ସଂସାର ଚଳି ପାରୁଛି। ଆଉ ତେଣୁ କାହିଁ ମୁଁ ଅଲଗା ଦୋକାନ କରିତେ ଯିବି? ତାପରେ ଆମର ହଉଛି ସେତେବେଳେ ନିଜସ୍ୱ ଦୋକାନ ନାହିଁ, ଫୁଟପାଥରେ ମୁଁ କରୁଥିଲି। ଏବେ ତ ଟିକେ ଦୋକାନ କରୁଛି। ସେତେବେଳେ ଚେଚଡ଼ା ଘେରିକି ମୁଁ ଦୋକାନ କରୁଥିଲି।
ଟଙ୍କେ ଲେଖା ପ୍ଲେଟ ବିକ୍ରି କରୁଥିଲି ପୁଟି ମୁଣ୍ଡ। ମୋର ଠେଙ୍ଗରି ଫେଭିକଲ ଅଠା ରକମ, ଦୁଇଟା ଆଙ୍ଗୁଳି ଜଏଣ୍ଟ ହେଇଯିବ ଖାଇଲା ବେଳେ, ଖାଇଲା ବେଳେ ଜଏଣ୍ଟ ହେଇଯିବ।
କାହିଁକି?
ତାର ଯୋଉ ନାଳ ଅଂଶଟା, ସେଇଟା ବାହାରି ଆସେ ଠେଙ୍ଗରି ଭିତରୁ। ସେଇ ଝୋଳଟା, ଖାଲି ସେଇ ଝୋଳଟା ଆପଣ ଗୋଟେ ଗ୍ଲାସ ଖାଇବେ, ଆଣ୍ଠୁ ଗଣ୍ଠି ବା ଦେହ ହାତ ବଥା ସବୁ ଭଲ ହେଇଯିବ। ଇଏ ହଉଛି ଅରିଜିନାଲ ଠେଙ୍ଗରି।
ତ ମୁଁ ଜଣେ ଭାଇଙ୍କୁ ପଚାରି ବୁଝିବି କେମିତି କଣ ଟେଷ୍ଟ ଅଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ରେଗୁଲାର ଖାଆନ୍ତି?
ଆଜ୍ଞା, ଏଠି 35 ବର୍ଷ ହେଲାଣି ଖିଆ ପିଇ କରୁଛି।
35 ବର୍ଷ ହେଲା ଖାଉଛନ୍ତି?
ଆଜ୍ଞା, ଆଉ ସବୁ ଫିଲ୍ମ ଷ୍ଟାର, ଅଶୋକପତି ସବୁ ଆସିକରି ଏଠି ବସି ଖାଆନ୍ତି। ଉତ୍ତମ ମହାନ୍ତି ସବୁ ଏଠି ବସିକରି ମିଦାସ ମାଂସ ମୁଢି ଖାଆନ୍ତି ଆଉ।
ଆଚ୍ଛା, ଆଜି କଣ ଅର୍ଡର କରିଛନ୍ତି ଆପଣ? ପୁଣ୍ଟି ଆଉ ମୁଢି?
ମୁଢି ଆଉ ମୁଢି ଅର୍ଡର ଚାଲିଛି। ବାରିପଦାରୁ ପୁରା ଟେଷ୍ଟି ଜିନିଷ ମାନେ କେହି ଦେଇପାରିବେନି। ଆଉ ଏଠି ମଉସା ପଇସା ନଥିଲେ ବି ମଉସା ଦେଇଦିଅନ୍ତି, ବୁଲାରେ ବି ଖାଇବେ।
ଏମିତି ମଉସା।
ଏମିତି ମଉସା।
ଜଣେ ସାର୍ଙ୍କୁ ପଚାରି ବୁଝିବି। ସାର୍, ଆପଣ ରେଗୁଲାର ଖାଆନ୍ତି କି?
ହଁ, କେବେ କେମିତି ଆସିକି ଆମେ ଏଇଠି ଖାଉଛୁ।
ଆଜ୍ଞା, ସବୁ ଜିନିଷ ଗୋଟେ ପ୍ରକାର ଟେଷ୍ଟ ନା?
ଟେଷ୍ଟ ଗୋଟେ ଟାଇପର। ଯିଏ ଏଠି ଥରେ ଖାଇଛି କେହି ଭୁଲିବେନି। ଆଉ ଆପଣମାନେ ବି ଆସନ୍ତୁ, ଏଠି ଖାଇବେ, ବହୁତ ବଢିଆ ଟେଷ୍ଟ ଅଛି। ଓଡ଼ିଶା ସାରା କୋଉଠି ପାଇବେନି ଟେଷ୍ଟ।
ମଉସା, ମୋ ପାଇଁ ହେଇପାରିବ ମଟନ ପାୟା ସୁପ୍?
ହଁ।
ତ ବନାନ୍ତୁ ଗୋଟେ, ମୁଁ ଖାଇବି ଏବଂ ଖାଇକି ଆପଣଙ୍କୁ ମୁଁ ଟେଷ୍ଟ ଜଣାଉଛି କେମିତି କଣ। ବହୁତ ପୁରୁଣା ଦୋକାନ, ତ ଆଜି ଫାର୍ଷ୍ଟ ଟାଇମ ମୁଁ ଖାଉଛି ଏବଂ ମଉସା ପ୍ରିପେୟାର କରୁଛନ୍ତି, ଆପଣ ଦେଖିପାରୁଥିବେ ପ୍ରେସର କୁକରରୁ କାଢୁଛନ୍ତି। ମଉସା ପ୍ରେସର କୁକର ସବୁ ସିଝାନ୍ତି ନୁହେଁ?
ହଁ, ପ୍ରେସର।
ଆଜ୍ଞା, ପ୍ରେସର କୁକରରୁ କାଢୁଛନ୍ତି ମଉସା ଗୁଡ଼ ପିସ୍ତା ଏବଂ ବନେଇକି ମତେ ଦେବେ, ମୁଁ ଆପଣଙ୍କୁ ଖାଇକି କହିବି। ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଅଳ୍ପ ମସଲା ତେଲରେ ତିଆରି ହେଇଛି। ମଉସା, ଏଠି କଣ ଦଉଛନ୍ତି, ମାନେ ଲଙ୍କାଟା?
କଞ୍ଚା ଲଙ୍କା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା କି?
କଞ୍ଚା ଲଙ୍କା ଦେଲେ ତା ଟେଷ୍ଟଟା ଟିକେ ବଢିବ। ତାପରେ ବିଟୁଣ ଦିଆଯିବ। ତାପରେ ଗୋଲମରିଚ ଦିଆଯିବ।
ଗୋଲମରିଚ ଗୁଣ୍ଡ ବି। ଆଜ୍ଞା, ମାନେ ଏଇ ଯୋଉ ଖୋଲି ଦେଇଛନ୍ତି ପ୍ରେସର କୁକର ମଉସା, ଏତେ ସୁନ୍ଦର ବାସ୍ନା ଆସୁଛି, ମାନେ ମୋ ପାଟିରୁ ଲାଳ କଣ, ମାନେ ଭୋକଟା ବାହାରି ଆସୁଛି ପାଟି ଆଡୁ, ସେମିତି ଫିଲ୍ ହଉଛି ମତେ। ମୁଁ ଖାଇକି ଆପଣଙ୍କୁ ଜଣେଇବି। ମଉସା ଦେଖନ୍ତୁ, ସୁପଟା ପୁରା କେତେ ପୁରା ଘାଣ୍ଟି ଘାଣ୍ଟି।
ଦେଖୁନ, ଆମର ଝୋଳଟା ଦେଖୁନ, ମସଲା ନାହିଁ, ପୁରା ଏକଦମ ପାଣି ଭଳିଆ।
ଆଜ୍ଞା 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 ଆଜ୍ଞା
ବିନା ମସଲା।
ଆଜ୍ଞା, ତ ଫାଇନାଲି ଆମର ରେଡି ହେଇଗଲା ମଟନ ପାୟା ସୁପ୍, ବାଦଲ ମଉସାଙ୍କର ସ୍ପେଶାଲ ମଟନ ପାୟା ସୁପ୍। ମୁଁ ଆପଣଙ୍କୁ ଖାଇକି ଜଣାଉଛି କେମିତି କଣ ଟେଷ୍ଟ ଅଛି। ତ ବସିବା ଜାଗାଟା ବି ଦେଖନ୍ତୁ ମଉସାଙ୍କର, ମାନେ କାନ୍ଥରେ ଟେବୁଲ ସେଟ୍ କରିଦେଇଛନ୍ତି ଏବଂ ତଳେ ଟେବୁଲ ପଡିଛି ଲମ୍ବା ଆସି ଖାଇବା ପାଇଁ। ମୁଁ ଆପଣଙ୍କୁ ଖାଇକି ଜଣାଉଛି କେମିତି ଟେଷ୍ଟ ଅଛି। ମାନେ ଝୋଳଟା ଭାଇ ଏତେ ସୁନ୍ଦର ହେଇଛି, ଯଦି ଥଣ୍ଡା ଫଣ୍ଡା ହେଇଛି କି ଜ୍ୱର ହେଇଛି, ନାକ ପାକ ଜାମ୍ ହେଇଯାଉଛି, ପଳେଇ ଆସନ୍ତୁ, କିଛି ମେଡିସିନ ଖାଇବା ଦରକାର ନାହିଁ। ମଟନ ସୁପ୍, ଏଇ ମଟନ ସୁପ୍ ଟିକେ ପିଇ ଦିଅନ୍ତୁ, ଖାଇ ଦିଅନ୍ତୁ, ପୁରା ଏକଦମ ଥଣ୍ଡା ଜ୍ୱର ସବୁ ପଳେଇଯିବ, କିଛି ଦରକାର ନାହିଁ ଆଜ୍ଞା ମେଡିସିନ ର। ମାନେ ଏତେ ସୁନ୍ଦର ହେଇଛି, ମାନେ ଆଣ୍ଠୁ ଗଣ୍ଠି ଯଦି ବଥା ବି ହଉଥିବ, ମଉସା କହୁଛନ୍ତି ସେ ବି ପଳେଇଯିବ। ମାନେ
ମେଡିସିନ କାମ କଣ କରିବ?
ମେଡିସିନ କାମ କରିବନି ଆଜ୍ଞା।
ଡାକ୍ତର ଲୋକ ପଠଉଛନ୍ତି ମୋ ପାଖକୁ ଠେଙ୍ଗରି ପାଇଁ।
ଡାକ୍ତର ଲୋକ ପଠଉଛନ୍ତି ଆପଣଙ୍କ ପାଖକୁ ଠେଙ୍ଗରି ପାଇଁ, ମାନେ ଯାଅ ବାଦଲ ମଉସା ଗୋଟେ ଠେଙ୍ଗରି ଖାଇକି ଆସନ୍ତୁ ଏବଂ ଆଣ୍ଠୁ ଗୋଟେ ଜଏଣ୍ଟ ହେଇଯାଉ। ସବୁ ଖାଇକି ଆପଣଙ୍କୁ କହୁଛି। ଦେଖନ୍ତୁ, ଫାଇନାଲ ମୁଁ କମ୍ପ୍ଲିଟ କରେ ଖାଇବାଟା। ହଁ, ଗୁଡ଼ ବଢିଆ ସିଝିଛି, ତା କଣ୍ଟାକୁ ବି ଚୁବେଇ ଚୁନା କରିପାରିବେ, ଆରାମସେ ଖାଇପାରିବେ, କିଛି ଅସୁବିଧା ନାହିଁ। ହାର୍ଟଲି କହୁଛି ଭାଇ, ବହୁତ ଟେଷ୍ଟ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଥରେ ଆସି ଟ୍ରାଏ କରନ୍ତୁ, ଜାଣିପାରିବେ ଟେଷ୍ଟ। ଚାମଚ ଖାଇଲେ ମନ ବୁଝୁନି, କିନ୍ତୁ ପ୍ଲେଟ୍ ମିଶା ମୁଁ ଟେକି ଦଉଛୁ। ପୁରା ଅସମ ହେଇଛି ରେ ଭାଇ, କି ଟେଷ୍ଟ ଲାଗୁଛି। ଓହୋ, ଫାଇନାଲି ଖାଇବା ସାରିଦେଲି। ତ ଯଦି ଲୋକେସନ କଥା କହିବି, ବାରିପଦା ବଡପୋଖରୀ ଏରିଆରେ ହଉଛି ମଉସାଙ୍କ ଦୋକାନ, ଠିକ ଖେଲୋ ଇଣ୍ଡିଆ ଯୋଉ ସ୍ପୋର୍ଟସ ଦୋକାନ ଅଛି ତା ଫ୍ରଣ୍ଟରେ। ତ ଆପଣମାନେ ଭାଇ ଥରେ ଆସନ୍ତୁ, ଟ୍ରାଏ କରି ଖାଆନ୍ତୁ। ଏଠି ମଥା ମାଂସ କୁହନ୍ତୁ, ଠେଙ୍ଗିରି କୁହନ୍ତୁ କି ପୁଣ୍ଟି କୁହନ୍ତୁ, ସବୁ ପୁରା ଲାଜବାବ ଟେଷ୍ଟ। ମାନେ ବଡ ବଡ ଫିଲ୍ମ ଷ୍ଟାର ଆରମ୍ଭ କରିକି ମାନେ ମଜଦୁର ତକ ସମସ୍ତେ ଏଇଠି ଖାଆନ୍ତି। ଏବଂ ମଉସାଙ୍କର ଗୋଟେ ମହାନତା, ସେ ଭାଇ କହୁଥିଲେ ଯୋଉ ମାନେ ମାଗଣା ବି ଲୋକଙ୍କୁ ଦେଇଛନ୍ତି ଖାଇବା ପାଇଁ, ଏମିତି ବି ମଉସାଙ୍କର ମହାନତା। ଆସି ଟ୍ରାଏ କରନ୍ତୁ। ଆଉ ଯୋଉମାନେ ବି ଖାଇଛନ୍ତି ତ ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଆଜି ଭିଡିଓ ଏମିତି ଥିଲା। ଯଦି ମୋ ଭିଡିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିହାତି କରିବେ। ମୋର ୟୁଟ୍ୟୁବ ଚ୍ୟାନେଲ ହେଉଛି ମୟୂରଭଞ୍ଜ ପୁଅ ସିପୁନ, ଜମା ଭୁଲିବେନି ସବସ୍କ୍ରାଇବ କରିବା ପାଇଁ। ସୋ ଆଜି ପାଇଁ ଭିଡିଓ ଏମିତି ରହିଛି। ତ ନେକ୍ସଟ ପୁଣି ନୂଆ ବ୍ଲଗ ନୂଆ ଜାଗାରେ ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।